ଖାଇବା କଥା ନୁହଁ, ଆଇଁଷ କେମିତି ଖାଉଛ? ଆମର କିନ୍ତୁ ଏଠି 6 ଦିନ ଦିନ ମାଛ ପୂଜା ହୁଏ ତ 6
ଏ କ'ଣ ଆଜି ପିଇସା ପାଖକୁ ଗଲୁ? ଆଁ ହଁ, ପିଇସା ନାଁ କ'ଣ କହିଲୁ? ଏ ଚୁନୁ କହିବ ନା, ପିଇସା ନାଁ କ'ଣ ଆମର? ଏଁ? ମୋ ଝିଅ କହିବ କ'ଣ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୋର ଏ ଘରେ ଲାଷ୍ଟ ଦିନ ତ।
ଲାଷ୍ଟ ଘରେ ନୁହଁ, ଏ ରୁମରେ।
ହଁ, ସେ ଏଇ ରୁମରେ ଲାଷ୍ଟ, ମାନେ 11 ଦିନ ମତେ ଏମିତି 11 ଦିନ ଦିନ ମୁଁ ଆସିଲି ଯେ 3 ଦିନ ଦିନ ଆସିଲି ବୋଧେ, 8 ଦିନ ହଁ।
ହେଲା। ଆଜି 9 ଦିନ ହେଲା ଘରେ।
ହଁ, ତ ମତେ ଏମିତି ଲାଗୁଛି ଏ ଘରେ, ଏମିତି ଲାଗୁଛି ରାତି 2ଟା ଯାଏ ମତେ ନିଦ ହଉନି। ତା ଯେମିତି ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍ କି ଆଉ ଗୋଟେ ଘରୁ ଆଉ ଗୋଟେ ଘର ଚେଞ୍ଜ ହେଇଗଲେ ଯେମିତି ଲାଗେ ମତେ ଏ ଘରେ, କାରଣ ମୁଁ ମତେ ଦେଖିଥିବେ, ମୁଁ ଏ ଘରେ ଜମା ଦ୍ୱିପହର ହଉ ରାତିରେ ହଉଛି କେବେ ବି ଲାଇନ୍ କଟିଥିବ, ଗରମ ହଉଥିବ ପଛେ ମୁଁ ସେଇ ଘରେ ତକିଆ ପକେଇକି ତଳେ ପଛେ ଶୋଇବି, ମୁଁ ଏ ଘରକୁ କି ସେ ଘରକୁ ଯାଏନି। ତ ନିଦ ହଉନି ରାତି 2ଟା 2:30 ଯାଏଁ। ତାପରେ ରାତି 2ଟା 2:30 ବେଳକୁ ଆମ ମହାରାଣୀ ଉଠୁଛନ୍ତି।
ତାର କୀର୍ତ୍ତନ ଚାଲିଛି ଆଉ।
ଚାଲିଛି। ପୁଣି ସକାଳୁ ଏମିତି 4ଟା 4:30 5ଟା ବେଳକୁ ନିଦ ହବ। ଆଉ ସକାଳ ନିଦଟା ତ ହେଲେ ଜାଣିଥିବେ ଭାଙ୍ଗିବନି। ତାପରେ ସକାଳୁ ଉଠିଲା ବେଳକୁ 9ଟା 9:30 10ଟା ଏମିତି ହେଇଯାଉଛି। ଆଉ ତାପରେ 9 ଦିନ 8:30 9ଟା ଭିତରେ।
10ଟା ହଉନି, 8:30 ଭିତରେ।
ଆଉ 9 ଦିନ ହେଲାଣି ଗାଧେଇନି, ମାନେ ଗାଧେଇନି ମାନେ କଣ ନା ଗୋଡ଼ ହାତ ମୁହଁ ବାସ୍ ଖାଲି ଯେମିତି ଧୁଆ ଧୁଇ କରିଛି, କାରଣ ଷ୍ଟିଚ୍ ଫିଟି ନଥିଲା ଆଉ ଡକ୍ଟର ମନା କରିଥିଲେ ପାଣି ପକେଇବା ପାଇଁ। କାଲି ଷ୍ଟିଚ୍ ଫିଟେଇକି ଆସିଲି, କହିଲେ ଗାଧେଇବା ପାଇଁ, କିନ୍ତୁ ଏବେ ଲଗାତାର ଯଦି ମୁଁ 3 ଦିନ ଗାଧେଇ ପଡ଼ିବି, କାରଣ କାଲି ଭଲସେ ମୁଣ୍ଡ ଧୋଇକି ଗାଧେଇବାର ଅଛି, ଯଦି 3 ଦିନ
ଗାଧେଇଲେ ଗଙ୍ଗା ନିଦଟା ଗଲେ ହବ ନା।
ନିଦ ମାନେ ଅଲଗା ପ୍ରକାର ନିଦ ହବ। ଆଉ ହଁ, ଆଉ ବହୁତ ଜଣ କମେଣ୍ଟ କରିଥିଲେ କି ତମେ 21 ଦିନ ପର୍ଯ୍ୟନ୍ତ ଆଇଁଷ ଖାଇବା କଥା ନୁହଁ, ଆଇଁଷ କେମିତି ଖାଉଛ? ଆମର କିନ୍ତୁ ଏଠି 6 ଦିନ ଦିନ ମାଛ ପୂଜା ହୁଏ ତ 6 ଦିନ ଦିନ ହିଁ ଖାଆନ୍ତି। ତାପରେ 6 ଦିନ ଦିନଠୁ ଯେମିତି ଖାଇବା ଷ୍ଟାର୍ଟ କରିବ, ତାପରେ ସବୁବେଳେ ଖାଇଲେ କିଛି ନାହିଁ। କୁହନ୍ତି କି ସେଇଦିନ ଏନ୍ତୁଳିରେ ଦେଇକି ଖାଇଲେ, ତାପରେ ଖାଇଲେ କିଛି ପ୍ରୋବ୍ଲେମ ନଥାଏ। ଆଉ କାହା ଆଡ଼େ କ'ଣ ଅଛି, ଯେମିତି ଆଜି ଜଣଙ୍କର ଭିଡ଼ିଓ ମୁଁ ଦେଖୁଥିଲି, ତାଙ୍କର ଶ୍ରାଦ୍ଧ ଦିନ ମାଛ ଖାଇବାଟା କମ୍ପଲସରି, ମାନେ ଆଇଁଷ ଖାଇବା କମ୍ପଲସରି।
କାହାର କଣ ଥିବ, ହଁ, ସମସ୍ତଙ୍କର ସମାନ।
ତ ଆମର ସେମିତି ଏପଟେ 6 ଦିନଠୁ ଖାଆନ୍ତି ବୋଲି। ଆଉ ହଁ, ଆଉ ବହୁତ ଜଣ କମେଣ୍ଟ କରିଥିଲେ ତ, ମାନେ ମୁଁ ସେତେବେଳେ ଧନୁଆ ଟାଇମରେ କହିଥିଲି କି ଆମର ଏମିତି ବା ଯେହେତୁ ବାର ଯାତ୍ରା ଯାଏଁ ପୂଜା ପୂଜି ଏମିତି ହୁଏନି, ତ ଯୋଉ ତମେ କେମିତି ବନ୍ଦେଇଲ ସେଇଟା ମୁଁ ତ କିଛି ଜାଣିନଥିଲି, କେହି କିଛି ନାହିଁ। ସମସ୍ତେ କହୁଛନ୍ତି ତମେ କହିଥିଲ ତମର ବନ୍ଦାବନ୍ଦି ନାହିଁ, ଆଉ ତମ ଝିଅ ବେଳକୁ କ'ଣ ରୁଲଟା ଚେଞ୍ଜ ହେଇଗଲା? ମୁଁ ଏଇଟା କିଛି ବି କରିନି, ସିଏ କେମିତି କରିଛି ସିଏ ତାଙ୍କର କହିବେ।
ନାଇଁ ନାଇଁ, ଏଇଟା ମୁଁ ନୁହଁ, କହିଲେ ତଳେ ଆମର କରିବାକୁ, ମାନେ ଆମେ କିଛି ସଜାଡ଼ିନୁ କି ଛୁଆଁ ଛୁତି କରିନୁ, ଯେହେତୁ ଠାକୁରରେ ଆମେ ପଶିବୁନୁ। ତଳେ ଯୋଉ ରିଙ୍କି ନାନୀ ସିଏ ସବୁ ଦେଇଦେଲେ, ମୁଁ ଖାଲି ଯାହା ପୂଜା କଲି ସେଇଟା।
କିନ୍ତୁ ସେଇଟା ବି କରିବା କଥା ନୁହେଁ, ଇଏ ଗୋଟେ ଏମିତି କରିଦେଲେ ତାଙ୍କ ଖୁସିରେ କରିଦେଲେ, କିନ୍ତୁ
ନା, ଆମ ଘର ଲକ୍ଷ୍ମୀ ଆସିଲେ ସେଥିପାଇଁ ମୁଁ କଲି। ଆମ ସେ ପୁଅ ଆସିଲା ବେଳକୁ ଲକ୍ଷ୍ମୀ ଆସିନଥିଲେ।
ଜାଗା ହବନି ପଇସା ତ।
ସେଥିପାଇଁ ମୁଁ ବୁଝିଲି, ଭାବିବେ ଯାହା ଆଉ।
ତ ଆଉ ଆମର ଝିଅ ତ ଖାଲି ଦିନ ରାତି ଦିନ ରାତି ଶୋଉଛି, ତାକୁ ଖୁଆଇବାକୁ ଏତେ ପ୍ରୋବ୍ଲେମ ହଉଛି, ମାନେ ମାମା ତାକୁ ଘଣ୍ଟେ ଘଣ୍ଟେ ଧରିକି
ମାମା ଆମର ଛୁଟି ନେଇକି ସେଠୁ ମା ଆଇଛନ୍ତି 12 ଦିନ, ଆଉ ମାସ ରହିବେ ଝିଅ ପାଖରେ ହେଲା।
ତମ ଝିଅ ପାଇଁ ମୁଁ ଉଠେଇବି, ଡ୍ୟୁଟି କରିବି, ମତେ ଦରମା ଦବ।
ହଁ, ତମ
ଏବେ ମେନ୍ ହେଲା ଏପଟେ କେହି ଛୁଆଁ ଛୁଇଁ କରୁନାହାନ୍ତି ବୋଲି ଟିକେ ପ୍ରୋବ୍ଲେମ ହଉଛି। ସେପଟକୁ ପଳେଇଲେ ଆଉ କିଛି ଅସୁବିଧା ନାହିଁ।
ତଥାପି ଆମେ ନାରାୟଣ ଯାଉଛୁ, ଛୁଇଁଛି ଯାଉଛୁ, ନାରାୟଣ ଆଉ କିଛି ନାହିଁ।
ନାରାୟଣର କିଛି ନାହିଁ, ସେ ଛୁଉଁଛି ଯାଉଛି, ଛୁଉଁଛି ଯାଉଛି। ଜଣେ କମେଣ୍ଟ କରିଥିଲେ, ତମର କଣ ଛୁଆଁ ସବୁ ତ ଆସିକି ଛୁଆଁ ଛୁଇଁ କରୁଛ, ଖାଲି ଛୁଆ ଯାହା ଆସୁଛନ୍ତି ତାଙ୍କର ସେଇଟା dress।
ଛୁଆ ମାନେ ଗୁନୁ ଚୁନୁଙ୍କର ଡ୍ରେସ ଏଠି ସେପାରେଟ ଅଛି।
ନାରାୟଣକୁ ଯେତେ ମାନେ ମନା କଲେ ବି ହଉନି, ତ ଯାହା ଯେମିତି ଛୁଆଁ ଛୁଇଁ ଟିକେ ହେଇଛି, ଲାଷ୍ଟକୁ କାଳେ ଗଙ୍ଗା ପାଣି ଛିଞ୍ଚା ହବ କାଲି।
ଛିଞ୍ଚା କଣ, ଟୋଟାଲ ତ ଘର ସବୁ ହିଁ ଧୁଆ ହୁଏ, ବେଶୀ ବେଶୀ ସବୁ ସୋଫା ସବୁ କଢା।
ଏଗୁଡ଼ା ତ ସବୁ ଧୁଆ ହବ, ମାନେ ଘର ପୋଛା ପୋଛି ହବ, ଇଏ ହବ, କାଲି ଠାକୁର ପୂଜା ହବ।
ସବୁ ହବ, ହଁ।
ତ କାଲି ଏସବୁରେ ସବୁ କାଲିର ବ୍ଲଗରେ ଦେଖିବେ।
କାଲିରେ ଗୋଟେ ଦିନ କାମ, ତାପରେ ତାହେଲେ ଆମର ଚାଲିବ।
କାଲି ଗୋଟେ ଦିନ କାମ, ତାପରେ ସରିଲା। ଆଉ ସେ ଘରକୁ ଗଲେ କାଲିର ମୋର ଏକ୍ସପିରିଏନ୍ସ ମୁଁ ଜଣେଇବି, ସେ ଘରେ କେମିତି ଏତେ ଦିନ ପରେ କେମିତି ଲାଗୁଛି। ମାନେ ମତେ ଯେମିତି ଲାଗୁଛି କି ମୁଁ ଗୋଟେ 10 ବର୍ଷ ହେଲାଣି ଏ ଘରେ ଆସି ପଡ଼ିକି।
ଆରେ ନାଇଁ ଦେଖ, ତୋର ଅଭ୍ୟାସ ନାହିଁ ନା, ମୁଁ ଏବେ
କାଇଁ କାରଣ ଛୁଆ ହେଲା ପୂର୍ବରୁ କଣ ମୁଁ ବାହାରକୁ ଯାଉଥିଲି ନା କଣ? ସେଇ ଘରେ ଥିଲି, ମତେ କିଛି ବି ଲାଗୁନଥିଲା। ଆଉ ଛୁଆ ସେ ଘରକୁ ଏମିତି କରିକି ସବୁ ପକେଇଛନ୍ତି, ମାନେ ମୁଁ ସେଥିପାଇଁ ବେଶୀ ଏ ଘରୁ ହିଁ ବାହାରିକି ସେ ଘରକୁ ଯାଉନି, କାରଣ ମତେ ସେଗୁଡ଼ା ଦେଖିଲେ ଚିଡ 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 ଲାଗିବ।
ଚିଡ
ଆଉ ଗୋଟେ ଦିନ
ଆଉ ଆଉ ସମସ୍ତେ ପଚାରୁଥିଲେ କେମିତି କଣ ହେଲା, ମାନେ ମେଡିକାଲ ଗଲା ପରେ।
ସେ ସରୁ ବାର ସରୁ, କାଲି ସରୁ, କାଲି ସରିଲା ପରେ
ସେସବୁ ଆମେ next video କେମିତି କଣ ଥିଲା ଯିବାର, ଏମିତି ସବୁ ପଚାରୁଛନ୍ତି ବହୁତ ଜଣ comment କରୁଥିଲେ।
ସେ ପରଦିନ କରିବୁ, କାରଣ ଆଜି ଆଉ ମାନେ ନାହିଁ।
ପେସେନ୍ସ ନାହିଁ ଆଜି।
ନାହିଁ।
ଏ ଘରକୁ ମାନେ ମୁହଁକୁ ହଁ ମାନେ ଝଡ଼ି ବି ଗଲେଣି, ମାନେ ନ ଶୋଇ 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 ମୋ ଆଖି ବସିଗଲାଣି।
ଦେଖେ, ଖାଇବାଟା ବଡ ନୁହଁ, ଯାହା ନିଦଟା ହିଁ ତମ ଦେହଟାକୁ ପୁରା।
ତା ଆଖି ଏଇ ଦେଖ, ପୁରା ରାଉଣ୍ଡ ହେଇକି କଳା ହେଇଛି।
କାହାର ଶୋଇବା ନାହିଁ ନା, ସେଟା ବହୁତ ମାନେ ପୁରା ଗାଢ ବି
ମୋର
ପୁରା ଦେଖାଯାଉଛି।
ଦେଖାଗଲାଣି ଟିକେ। ଖାଇ ହେଲେ ଠିକ ହେଇଯିବ।
ଏ ମେନ୍ ହେଲା ଶୋଇବାଟା ସେ ଘରକୁ ଗଲେ ଠିକ ହେଇଗଲେ ତାପରେ ସବୁ ଇଏ।
ଆମ ଗୁନୁ ବେଳକୁ ତା ପେଟ ଦେଖିବେ ପୁରା ମାନେ ଭିତରେ ପଶିଯାଇଥିଲା, ଜଣା ପଡୁନଥିଲା ସେ। ମାନେ ଏଇନା ଟିକେ କିନ୍ତୁ ପେଟ ଏ ଝିଅ ବେଳକୁ ପେଟ ଟିକେ ଫୁଲକା ଅଛି।
ଆଉ ଝିଅର ନାଁ ତ ଆମେ ଡୁଡୁଲ ଡାକୁଛୁ, କିନ୍ତୁ ତାର ରାଶି ତ ବି ପଳେଇ ଆସିଛି। ଆଉ ମାନେ ଭଲ ନାଁଟା କ'ଣ ଦେବୁ ସେଇଟା ଦେଖିବେ, ଆପଣଙ୍କୁ ଏକୋଇଶିଆ ଟାଇମ୍ରେ ହିଁ ଜଣେଇବୁ।
କମେଣ୍ଟ ହଁ, କମେଣ୍ଟ ବି ଜଣେ କରିଥିଲା, ଡୁଡୁଲ ଡାକୁଛ ଆଉ ତାକୁ ବଡ଼ ହେଲେ ଖରାପ ଲାଗିବନି?
ଆମେ ଦେଇ ଦେଇଛୁ ବାଛୁଛି।
କାହିଁ, ଡୁଡୁଲ ନାଁଟା କଣ ଖରାପ କି?
ହଁ, ଆଉ ହଉ ଚାଲନ୍ତୁ,
ଡୁଡୁଲୁ ବେଷ୍ଟ।
ହଁ।
ଦିନ ଯାକ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତାପରେ କାଲିର ବ୍ଲଗ୍ରେ ଆପଣମାନେ ଦେଖିବେ ଆମର। ହଁ, ଡକ୍ଟର ଆମର ତ ଏମିତି ଇଏ ଥିଲା କି ବାରଯାତ୍ରା ଦିନ ଗାଧେଇଥାନ୍ତା କେତେ ତିନି ଚାରି ପ୍ରକାରର ପତ୍ର, ସାତ ପ୍ରକାର ପତ୍ର, ସାତ ପ୍ରକାରର ପତ୍ର ଲଗେଇଥାନ୍ତା, ଅଣ୍ଡା ଲଗେଇଥାନ୍ତା, ସବୁ ଗାଧେଇଥାନ୍ତା।
ପୁଅର ଲଗାଇଥିଲା, ଆପଣ ଦେଖିଥିବେ।
କିନ୍ତୁ ଡକ୍ଟର ପୁରା ଷ୍ଟ୍ରିକ୍ଟଲି ମନା କରିଦେଇଛି, କାରଣ ଛୁଆଟା ଟିକେ ଜଲ୍ଦି ଯେହେତୁ ଜନ୍ମ ହେଇଯାଇଛି ଆଉ ତାକୁ ମାନେ ଯେତେ ଗରମ ଦରକାର, ମାନେ ତା ବଡି ପାଇଁ।
କିଛି ହେଲାନି।
ଆମେ ଯେଉଁ ଯାଇଥିଲୁ ପରଦିନ ଚେକଅପ୍ କରିଥିଲୁ, ଡକ୍ଟର କହିଲେ ତାକୁ ଯେତେ ଗରମ ଦରକାର ହେଲେ ସେତେ ଭଲ। ସେଥିପାଇଁ ଡକ୍ଟର ପୁରା ମନା କରିଦେଇଛନ୍ତି କିଛି ସେଗୁଡ଼ା ଗାଧୁଆ ଗାଧି କରିବନି, ଆଉ ଖାଲି ଗରମ ପାଣିରେ, ଯେହେତୁ ତମର ବିଧି ଅଛି, ଗରମ ପାଣିରେ ଖାଲି ତାକୁ ପୋଛିଦବ, ଗାଧେଇବନି, କିଛି କରିବନି କାଲି। ତ ମୁଁ କାଲି ପୁରା ଭଲସେ ମୁଣ୍ଡ ଧୋଇକି ସାବୁନ ଫାବୁନ ଲଗେଇକି ପୁରା ଭଲସେ କାଲି ଗାଧେଇବି, ଫ୍ରେଶ୍ ଲାଗିବ।
ତୁ ତା ପାଇଁ ଗାଧେଇ ଦଉଛୁ ଏବେ ଖାଲି ଭଲସେ।
ହଉ ଚାଲ, ଆଜି ଦିନ ଯାକ କ'ଣ ହେଉଛି ଏବେ ଦେଖ।
ମ୍ୟାଡ଼ାମ, ଖବର ନିଅ, ଅରେଞ୍ଜ ଖାଇବ? କିଏ ଖାଇବ ଅରେଞ୍ଜ? ଅରେଞ୍ଜକୁ କ'ଣ କହନ୍ତି? କମଳା। ଚୁନୁକୁ ଦବାନି? ଦବା। କୁଆଡ଼େ ଗଲୁ ଚୁନୁ? କିଏ ଖାଇବ? ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜି ଗୋଟେ, ତ ଆଜି ହେଉଛି ଶନିବାର ଆଉ ଆଜି ହେଉଛି ବୋଧେ ଆମର 11, କାଲି ହେବ 12, ମାନେ ଝିଅକୁ ଜନ୍ମ ହେବ 12 ଦିନ ହେବ। ବାର ଯାତ୍ରାରେ ତ ଆମର ସବୁ ହୁଏ, ବଟ୍ ଆଜି 11ରେ। ତ ଚାଲନ୍ତୁ ଆଜି କ'ଣ ସବୁ ଦେଖିବା। ଆଜି ସକାଳୁ ସକାଳୁଙ୍କର ଆଜି ଏମାନଙ୍କର ତ ଛୁଟି, ଏମାନେ ସକାଳୁଙ୍କର ଏମାନଙ୍କର ସବୁ ଡ୍ରାମା ଚାଲିଛି। ଆଉ ଧନୁଆ କୁଆଡ଼େ ଗଲା? କୁଆଡ଼େ ଗଲା ଧନୁଆ? ଦେ ଦେ ଦେ, ହଁ ଦେଲା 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 ଦେଲା। ହଉ, ନାରାୟଣ ଆସିଗଲେ ପାଣିରେ ବୁଡ଼େଇକି ଖାଇବେ। ଏଇଟା କିଏ ଶିଖେଇଲା ବା ତମକୁ? ଏମିତି ଧର, ଏମିତି ସେ ଟୋଟାଲ। ଆରେ ହେ ନାରାୟଣ, ବିସ୍କୁଟ ବୁଡ଼ିଆ ଜାଣିନି। ଏଠୁ ଧର, ଏମିତି ଧର, ଏଇଠୁ। ହଁ, ସେମିତି ବୁଡ଼ା। ରସି କେମିତି ବୁଡ଼ଉଛି ଦେଖେ। ତମେ ଝିଅ ଦି ଜଣ ନାରାୟଣକୁ ବିସ୍କୁଟ ବୁଡ଼ିଆ ଦେଖେଇନ, ଶିଖେଇନ। ହଁ, କେମିତି ଖାଉଛି। ଆଉ ଥରେ, ଆଉ ଥରେ। ହଁ, ଖାଇଦେ, ଗଳି ପଡ଼ିବା। ଏ ଭାଇ, ଏ ଭାଇ, ଖାଉନୁ? I ଦେବି ଦେବି, ଆଗ ଖାଇସାର। ଖାଇଦେ ଖାଇଦେ, ଜଲ୍ଦି ମେଲ୍ଟ ହେଇଯିବ, ଖାଇଦେ। ଆରେ ମେଲ୍ଟ ହେଇଯିବ, ନେ, ଆଙ୍କର ଆଙ୍କର। ହଁ, ଚ ଚ ଚ ଚ ଚ ଚ। ଆରେ ଆରେ, ଇଏ କ'ଣ? ହଁ, ଏନିୱେ, ଆକ୍ଚୁଆଲି ଭାଉଜ ତ ଆମର ପୁରା ରୋଷେଇରେ ସକାଳୁ ଲାଗିଛନ୍ତି। ଶାଶୁ ବୋହୂ କ'ଣ ଲାଗିଥିଲେ, ତାପରେ ଏବେ କ'ଣ ଭାଉଜ ଲାଗିଛନ୍ତି। କ'ଣ ଭାଉଜ,
ବୋଉ କରୁଛି ଟିକେ ଭଜା, ମୁଁ ରୋଷେଇ।
ତମେ କ'ଣ ଗୋଟେ ଝାଡ଼ୁଟାକୁ ଧରିକି ବୁଲୁଛ? ତ ଏନିୱେ, ଆକ୍ଚୁଆଲି କ'ଣ ହେଇଛି ନା, ଆଜି ଆମର ସେ ଜଣେ ଦିଦିଙ୍କ ଘରକୁ ଯିବାର ଅଛି। ତାଙ୍କର ଆଜି 11 ନା କ'ଣ। ଆମେ ଗୁନୁ, ଚୁନୁ, ମୁଁ ଆଉ ଭାଉଜ ଯିବୁ ଏବେ ଭୋଜି ଖାଇବା ପାଇଁ। ଆଉ
ଚାଲ ଚାଲ, ସେଠି ଚାଲ, ସିଆଡ଼ିକି ଆହୁରି ଚାଲ। ମୁଁ ମଝିରେ ବସିବି, ତମେ ଦି ପଟେ ବସିବ। ଦେଖ ତମେ, ହଉ ତମେ ଦି ଜଣ ବସ।
ବଡ଼ ବଡ଼ ଗେଷ୍ଟ ଯାଉଛନ୍ତି ଭୋଜି ଖାଇବାକୁ।
ଯୋଉ ତ ଖାଇବେ ଛାଡ଼।
ଝିଅ ଦି ଜଣ, ମାମା, ମୁଁ ଚାଲିଲୁ। ଆଉ ଭାଉଜ କ'ଣ ଏଣ୍ଡ ମୋମେଣ୍ଟରେ ମନା କରିଦେଲେ ବୋଉ?
ଟ୍ରେନ୍ ମୋଟରେ ମାନେ ମନା କରେ, ଖାଇଦେଇ ଆଉ ଯିବୁ।
ଏଣ୍ଡ ମୋମେଣ୍ଟରେ
ସେ ଶୋଇପଡ଼ିବ 2 ଘଣ୍ଟା। ସେ ଶୋଉନି ଜମା, ତା ଶୋଇବା ହଉନି।
ହଁ।
ଶୋଇବା ନ ହଉଛି, ସେ ଶୋଇପଡ଼ିବ ଟିକେ। ଖାଇବନି ପିଇବନି, କାହିଁ ଯିବ? ସେ ନାଁ ପକେଇବ, ମୁଁ ଜାଣିଛି।
ହଉ ହଉ, ତା ବୋଉ କହିଲା ସେଠି ଶୋଇପଡ଼ନ୍ତୁ, ଆମେ ଚାଲିଲୁ, ଆମେ ବଡ଼ ବଡ଼ ଗେଷ୍ଟ ସବୁ ଚାଲିଲୁ ଭୋଜି ଖାଇବା ପାଇଁ ଆଉ ନା।
ଭଲ ଗେଷ୍ଟ ଯାଉଛନ୍ତି ସବୁ, ସେ ଯାହା ଖାଇବେ ଖାଇବେ।
ନା ଭୋକ ଲାଗୁନି? ଆଉ କ'ଣ ଲାଗୁଛି?
ଜମା ଜମା।
ଖାଇଦିଅ।
ଜଲ୍ଦି ଜଲ୍ଦି ଖାଅ, ଖାଉନ ଟିକେ। ନା ନା, ସେଠି ଯା, ପଳେଇବୁ ତାଙ୍କ ପାଖକୁ। ତାଙ୍କ ପାଖକୁ ଯିବୁ ହେରି, ଯା। ଏ କ'ଣ ଆଜି ପିଇସା ପାଖକୁ ଗଲୁ? ଆଁ ହଁ, ପିଇସା ନାଁ କ'ଣ କହିଲୁ? ଏ ଚୁନୁ କହିବ ନା, ପିଇସା ନାଁ କ'ଣ ଆମର? ମୋ ଝିଅ କହିବ କ'ଣ ପିଇସାଙ୍କ ନାଁ? ହଁ, ଦେଖିଲ, ଜାଣି, ମୋ ଝିଅ ଜାଣିଛି। ହୁଁ, ସେତିକି ଥାଉ, ମୁଁ ପାଣି ଧରିଛି। ଯା ଯା, ଖାଇବୁ ଯା, ଦେ ମତେ, ଯା ଖାଇବୁ ଯା। ଖାଇବା ଛୁଆ ତ ଆମେ ଦିଟା। ଏ ଯା, କ୍ଷୀରି ଖାଇବୁ ଯା। ସୁନା ପିଲାଟା ତୁ, ସୁନା, ତୁ ସୁନା ପୁରା।
ମୁଁ ଖୋଇଦେବି ହାତରେ। ଏଇଠିକି ଆସୁନ, ଆସ।
ଗୁନୁ ଚୁନୁ, ସମସ୍ତଙ୍କୁ ହାଇ କୁହ।
ପଚାରୁନୁ, ହାଇ କର, ହାଇ କର। ପଚାରୁନୁ, ତମ ଘର କୋଉଠି? ପଚାରୁନୁ କୋଉଠି? ଏଟା ତୋ ମାମା ଚପଲ ପିନ୍ଧିକି ନେଇଯାଇଛନ୍ତି, ତୋ ମାମା ଚପଲ ନେଇଯାଇଛନ୍ତି। ମାମାଟି।
ନାଇଁ ନାଇଁ।
ମାମା ଚପଲ ନେଇଯାଉଛି କି ନେଇଯିବେନି?
ଧନ, ଆମ ଝିଅ ନା କ'ଣ ଦେଇଛେ? ଆଉ ମାମା କ'ଣ ଡାକୁଛି? ଡୁଡୁଲ ମାମା। ଓହୋ, ଚାଲ। ନାଇଁ ତ ଆମର ଭୋଜି ଖାଇବା ସରିଲା। ଆମ ସାଙ୍ଗରେ ନାନୀ ବି ପଳେଇ ଆସିଥିଲା। ନାନୀ ଆସିକି ଆଗୁଆ ଖାଇ ଦେଇଛି। ଆଉ ଗୁନୁ ଚୁନୁ ତ ପିଇସାଙ୍କୁ ଛାଡ଼ିବାକୁ ନାହିଁ। ଏ ଜାଗାଟା ବଢ଼ିଆ ହେଇଛି ନା ମାମା? କେତେ ବଡ଼ ଜାଗା। ହଁ, କ'ଣ ଠାକୁରଙ୍କ ନାଁ କ'ଣ? ତାପରେ ତାଙ୍କର ଦେହତ୍ୟାଗ କରିକି ଏଠି ତାଙ୍କ ମନ୍ଦିର କରୁଛନ୍ତି ତାଙ୍କର।
ସେ ବୁଢ଼ୀ ଏଠିକି ଆଇଲେ ଯାଇ ପାଣି ପିଇବ। ଗାଧେଇକି ଆସିକି ବୁଢ଼ୀ ଏଠିକି ଯିବ, ତାପରେ ପାଣି ପିଇବ। ବୁଢ଼ୀ, ଏ ବୁଢ଼ୀ ମରିଗଲା ଯୋଉ।
ହଁ, ଚାଲ ଚାଲ, ଆମେ ଯାଉ, ଚାଲ। ହଁ, ତମେ ଚାଲ। ତୁ ନା ନାନୀ, ତମର ଏ ଘର ପାଖରେ ତୁ ଆସିନୁ? ଝିଅ, ଘରକୁ ଯିବାନି? ଏ ବିସ୍କୁଟ ଖାଇକି ଯିବୁ ଏଇଟା।
ଚକଲେଟ୍।
ଚକୋଲେଟ୍ ଆଉ ଗୋଟେ ତୋର, ଆଉ ଗୋଟେ ଡୁଗୁର। ଏଇଟା ପୁରେଇ ଦେ, ଗୋଟେ ପୁରେଇ ଦେ।
ଏଇଟା ମୁଦିଟା।
ଦେଖେ।
ଟିକେ କଣ ହିଁ ଭାତ।
କରି ତ ଝିଅ। ଆଉ ଚାଲନ୍ତୁ ସାଙ୍ଗମାନେ, ଆମର ଏଠି ଟିକେ କଫି ପିଇବା। ଏପର୍ଯ୍ୟନ୍ତ ଯାଇନୁ ଆମେ, ଆସିକି ହେଲାଣି 7ଟା ବାଜିବ। ଚାଲେ ଚୁନୁରି, ଉଠୁ। ଏ ଉଠୁ ଉଠୁ ଉଠୁ, ରେଡ଼ି ହବ, ଯିବ। ନିଦ ଭାଙ୍ଗିଲା ଚୁନୁରି? ନିଦ ଭାଙ୍ଗିଲା? ବଢିଆ ହେଇଛି, ବଢିଆ ଗାଡ଼ିଟା ହେଇଛି। ଏ ଆରେ, ଇଏ କ'ଣ ଏତେ ଗୁଡ଼ା ଖାଇ ଦଉଛୁ? ହଁ ଯେ, ନାଇଁ, ତୁ ରଖ, ପଛେ ଗୋଟେ ଗୋଟେ କରି ଖା। ତୁ ଏମିତି କାହିଁକି? ଚୁନୁରି ମ୍ୟାଡ଼ାମ, ସେତିକି ଗେଲ ହୁଅ, ଚାଲ। ଭୋଜି ଖାଇବା ଚକରେ ଆମେ ନାନୀ ଘରକୁ ପଳେଇ ଆସିଥିଲୁ। ନାନୀ ଘରୁ ଶୋଇ ଉଠିକି ଏବେ ବାହାରିଲୁ ଘରକୁ ଯିବା ପାଇଁ। ଏଠି ଗୁନୁ ରେଡ଼ି ହେଲେ ଚୁନୁ ମ୍ୟାଡ଼ାମ ଏପର୍ଯ୍ୟନ୍ତ ରେଡ଼ି ହଉନାହାନ୍ତି। ହଉ ନାନୀ, ବାଏ ବାଏ କର, ଚାଲ। ଆଜି ପିଇସା ମିଳିଗଲେ, ପିଇସା ସାଙ୍ଗରେ ବହି ଖେଳିଛନ୍ତି ନା? ହଁ ଭାଉଜ, କ'ଣ ଖବର? ଆମେ ଦିନ ସାରା ଆଜି ବାହାରେ, ତମେ ଦିନ ସାରା ଶୋଇଛ ଆଜି ନାଇଁ? ମୁହଁରୁ ଜଣା ପଡୁଛି, ମୁହଁରୁ ଜଣା ପଡୁଛି। ଲୋକ କହୁଛନ୍ତି ଖାଲି ଦିଅର ମାସିକି ଭାଉଜଙ୍କ ପଛରେ ଖାଲି ଲାଗିଲେ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆଉ ଝିଅ ଏପଟ ଘରକୁ ଆସିଛି, ବୋଉ ପାଖରେ ଗେଲ ହେଉଛି। ଆଉ ଆମେ ବର୍ତ୍ତମାନ ଚାଲିଲୁ ମାର୍କେଟିଂ କରିବା ପାଇଁ, କାହିଁକିନା କାଲି ବାରଯାତ୍ରୀ, ବାରଯାତ୍ରା ଆଉ
ବରଯାତ୍ରୀ।
ବରଯାତ୍ରୀ।
ହଉଛି ବାହାଘର ପାଇଁ।
ଆମର ବି ଘରେ ପରିବା ପତ୍ର ସବୁ ସରିଯାଇଛି। ଭାଉଜଙ୍କର ମୋର ବି ତ ସବୁ ଦାୟିତ୍ୱ। ଆଉ ଏଠି ଓ ମା ନାତୁଣୀ ପୁରା ଗେଲ ହେଉଛନ୍ତି ଆଉ ହେଲେ ଉଠିବାର ନାହିଁ। ସରିଲା ସବୁ। କିଲୋ 100।
ହଁ।
ଭାଉଜ, ଭଲ ହେଇଛି ଏଠି। ଆମ ବବୁଲ ଭାଇଙ୍କ ଚାଟ ହେଉଛି ଖରାପ କହିବ ଆଁ?
ଇଏ ତାର ଜାଣିଛି ଟେଷ୍ଟ, ସେ ଜାଣିଛି।
ଯାହା ହଉଛି ହଉ, ଟିକେ ଗୋଟେ ଥଣ୍ଡା ନ ପିଇଲେ ତମର ହବନି ନା।
ତ ଆଜି ହେଲା ଏ ଘରେ ମୋର ଲାଷ୍ଟ ଦିନ, ମାନେ ଆଜି 11 ଦିନ ହେଇଗଲା। କାଲିକି 12, ମାନେ 12 ଯାତ୍ରା। ତ କାଲି ମୁଁ ସେ ଘରକୁ ପଳେଇବି, ମୋ ରୁମ୍କୁ। ଛୁଆଁ ବି ଆମର ସରିଯିବ। ତ ସେଥିପାଇଁ କ'ଣ କ'ଣ ଅଳ୍ପ ଅଳ୍ପ ଅଛି ପ୍ୟାକିଂ କରୁଛି। ଯେମିତି ଏଇଟା କି ଝିଅର ଗୋଟେ ନୂଆ ଡ୍ରେସ୍ ଥିଲା, ନୂଆ ଡ୍ରେସ୍ରେ ତ ଛୁଆଁ ନାହିଁ। ଆଉ ଯେତିକି ମେଡ଼ିସିନ ଆଉ ଝିଅର ଲୋସନ୍ ଫୋସନ୍ ସବୁ ବ୍ୟାଗ୍ରେ ପୂରେଇ ନେଉଛି, କାରଣ ସେଗୁଡ଼ା କିଛି ବି ଛୁଆଁ ନୁହଁ। ସବୁ ସଜଡ଼ା ସଜାଡ଼ି କରି ଥୋଇଦେବି। ତେଣୁ ସକାଳୁ ସକାଳୁ ବହୁତ ସାରା କାମ, ଯେମିତିକି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଉଠା ହେବ। ଆଉ ଯେତିକି କପଡ଼ା ହେରିକା ମାମା ବି ଭଙ୍ଗା ଭଙ୍ଗି କରୁଛନ୍ତି, ବା ସେଗୁଡ଼ା ସବୁ ରାତି ପାଇଁ ଯେତିକି ଆଜି ଦରକାର ସେତିକି ଜିନିଷ ରଖାହେଇଛି। ଆଉ ସବୁ ହେଉଛି ମାମା ଆଜି ସଫା କରିଦେଇଥିଲେ।